ମିଛ କହିକି ବାହା ହେବାଟା ମହାପାପର କଥା। ଲୋକ ମାନୁନାହାନ୍ତି, କାହା କଥା ଶୁଣୁନାହାନ୍ତି, ବାହା ହେଉଛନ୍ତି ଆଉ କ'ଣ, ନିଜ ଇଚ୍ଛା ଅନୁସାରେ। ଆଉ ଆଜିକାଲି ବାପା ମା' କଥା ପିଲାମାନେ ମାନୁନାହାନ୍ତି, ଯେହେତୁ ବେଳଟା ଖରାପ ପଡ଼ି ଚାଲିଛି। ଆଉ ଦୁନିଆ ତ ଖରାପ ହେଉଛି, ଆଉ ପିଲାମାନେ ତ ଖରାପ ହେଉଛନ୍ତି। ଧରା ପଡ଼ି ତ ମାଡ଼ ଧରା ପଡ଼ୁଛନ୍ତି, ମାଡ଼ ଖାଉଛନ୍ତି, ଜେଲ୍ ଯାଉଛନ୍ତି, ସବୁରେ ହେଉଛି ଆଉ।
ଆଉ ଯେଉଁମାନେ ମିଛ କହିକି ବାହା ହେଉଛନ୍ତି, ସେମାନେ ନାମ ନେଉଛନ୍ତି ସତରେ। ଧରା ପଡ଼ୁଛନ୍ତି, ମିଛ କହି ବାହା ହେଉଛନ୍ତି, କିଛି ନାହିଁ ବୋପାର, ବୋପାର କିଛି ନାହିଁ। ମିଛ କହି ବାହା ହେଇକି ଝିଅକୁ ନେଇଯାଉଛନ୍ତି, ରେପ୍ କରି ମାରି ଦେଉଛନ୍ତି। ଏଇଠି ପୁରା ପାଖରେ ଗୋଟେ ଏସ୍ପିର ଝିଅ, ଗୋଟେ ଏଇଠି କଟକର ମହାନଦୀ ପାର ଏସ୍ପିର ଝିଅକୁ ବାହା ହେଲା, ବିଦା କରିଦେଲା କାଲି। ହଁ, 8 ଦିନ କି ବିଦା କରିଦେଲା, ତା ଜୀବନ ନଷ୍ଟ କରିଦେଲା। ସେ କ'ଣ କରିବ? ବୋପା ଏସ୍ପି ଥାଉ କ'ଣ କରିବ? ବହୁତ ମିଛ ଆଜ୍ଞା ହେଇଗଲା, କଥା କଥାରେ ମୂଳରେ ମିଛ ଆଜ୍ଞା। ସେଇ ତ ହେଲା କଥା ଆଜ୍ଞା, କଥା ନା ଆଜ୍ଞା ନଥିଲା ଆଜ୍ଞା ଆଗରୁ ଗୋଟେ ଏତେ ମିଛ। ସତ କହୁଥିଲେ, ଆଉ ନାହିଁ, ସେ ଯୁଗ ପଳେଇ ମୁଁ ଆଉ ନାହିଁ। ପୋଲିସ ପଛରେ ଗୋଇଠା ମାରୁଛନ୍ତି ଆଜ୍ଞା। ହେଲା, ଏଇଭଳିଆ ଘଟଣା ଆଜ୍ଞା ମାର୍କେଟ ଚାଲିଛି। ଆମେ ଆପଣଙ୍କୁ କ'ଣ କହିବୁ ଆଜ୍ଞା? ଆମେ ଡରୁଛୁ ଲୋକଙ୍କୁ, ଆଜିକାଲି ଯୁଗରେ ଲୋକଙ୍କୁ ଡରୁଛୁ ଆଜ୍ଞା। ଗୋଟେ ଝିଅ ଘର ଝିଅକୁ ଡର ମାଡ଼ୁଛି, ଗୋଟେ ଝିଅକୁ ଭୟ ଲାଗୁଛି ଆମକୁ। ନାଇଁ ନାଇଁ, ସେ ଝିଅ କେତେ ଫସେଇ ଦେବେ ଆମକୁ, ଆଉ ଡେଞ୍ଜର। ଆଉ ଏତେ ମହାବିପଦ, କ'ଣ ଚଳିବ ସଂସାର ମାର୍କେଟରେ? ନାଇଁ ଆଜ୍ଞା, ଆଉ ଶାନ୍ତିରେ ଥିଲୁ ଆଜ୍ଞା। ନା ଆଜ୍ଞା, ନିଶ୍ଚୟ ଚିଠି ପାଇବେ ଆଜ୍ଞା। ସବୁ ଭାଇ ସବୁ ମିଛ ସଂସାର ଚାଲିଛି ଏଇଟା। ବେଶୀ ଦିନ ଆଜ୍ଞା, ତା ଅଳ୍ପ ଦିନ ଭୟଙ୍କର।